ତ ଗାଇସ୍, ଏବେ ଆମେ ଆସିଗଲୁ ଆଉ ରୋନ୍ଦି ହେରିକା ସବୁ ସେଇଠି ରହିଗଲେ। ଆମେ ଲିଟୁ ଭାଇର ମୋର ଯିବୁ। ଲିଟୁ ଭାଇ ଏବେ ମାନେ ଦେଖିପାରୁଥିବେ, ଏଠି ଫୁଲ ଆଉ ନଡ଼ିଆ ଫଡ଼ିଆ କିଣୁଛନ୍ତି। ଆଉ ରୋନ୍ଦି ହେରିକା ସେଇ ଟିଫିନ ସେଣ୍ଟରଠି ବସିଗଲେ, ଦେଖିପାରୁଥିବେ। ଚାଲ।
70 ଟଙ୍କା ସେଟ୍, 70 ସେଟ୍ ହେଉଛି, 70।
70।
70, 70, 140 ଟଙ୍କା। ପଇସା ଦେବୁ।
ହଁ।
ଯୋଉ ବି ଜିନିଷ ନିଆଯାଏ, ତା ନିଜ ପଇସା।
ଠିକ ଅଛି, ଠିକ ଅଛି। ଉପରକୁ ଚଢ଼ିକି ଯିବା।
ଆଉ କ'ଣ ଭିତରେ?
ଗୁପ୍ତେଶ୍ୱର ଲଗା ହେଇଛି।
ଭିତରେ ଫୋନ୍ ଆଲାଉଡ୍ ନାହିଁ। ଫୋନ୍ ନେଇପାରିବ, କିନ୍ତୁ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ନାହିଁ।
କଣ ପାଟି କରିବେ ପୁରା?
ନା ତ ବ୍ୟାନ୍ ଅଛି, ଆଉ ନହେଲେ ଫୋନ୍ ସିଜ୍ କରିଦେବେ।
ଏଇ ଉପରକୁ ଏବେ ମୋବାଇଲ ଆଉ କିଛି କରିବେନି?
ନାଇଁ, ଭିତରେ ନେଇପାରିବ।
ଏଇଠୁ କରିବନି?
ନାଇଁ, ସେ ଯାଇ କରିପାରିବ।
ହଉ, ଠିକ ଅଛି। ଏଇଠି ଆଗକୁ ଟିକେ ଯାଇକି ମୁଁ ରଖିଦେବି, କାରଣ ଏଇଠି ମୋବାଇଲ ଆଲାଉ ନାହିଁ, ବ୍ୟାନ୍ ଅଛି ଏଇ ଜାଗାରେ।
ନା, ସେ ଯାଇ ନେଇପାରିବ।
ହଁ, ସେଇ ସେ ଉପରକୁ ଯାଇକି ଟିକେ କରିବି, ତାପରେ ରଖିଦେବି ଆପଣଙ୍କୁ। ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିଲା ପରେ ଆପଣଙ୍କୁ କହିବି। ମୋର ଫାଷ୍ଟ ଟାଇମ୍ ଗୁପ୍ତେଶ୍ୱର ମନ୍ଦିର ଦେଖିବା, ବାବାଙ୍କ ପାଖକୁ ଆସିଛି, ଭଲରେ ବାବାଙ୍କୁ ଦର୍ଶନ କରିବା, ତାପରେ ଯିବା ଏଇଠୁ। ଆସ, ଯିବା ଭାରି। ଜୋତା ଖୋଲିଦେବା, ସକ୍ସ ବି ଖୋଲିଦେବା।
ସକ୍ସଟା କାଇଁ?
ଆଚ୍ଛା।
ସାଇଡ଼ରେ ରଖ ରେ।
କୋଉ ସାଇଡ଼ରେ?
ତଳେ, ତଳେ, ତଳେ।
ଆସ।
ଜଳା ହବ।
ଭାଇ, ଦୀପ ଭିତରେ ଜଳୁନି କି? ଜଳୁଛି, ଜଳୁଛି। ଆସୁନ, ଜଳୁଛି ତ କହୁଛନ୍ତି ଆଉ। ଆସ। ଆଉ ଗୋଟେ ଦୀପ ଅଛି ତ ଏ ଉପରେ ଜଳେ।
ଦେଖିକିରି ଚାଲୁନୁ।
ଆସିବାଟା ନା?
ନା, ଯିବାଟା ସେପଟେ ତ ଆସିବାଟା।
ଘଣ୍ଟିକୁ ବାଡ଼େଇ ମାଡ଼ି ଚାଲିଲୁ ବାବାଙ୍କ ପାଖକୁ, ବାବାଙ୍କ ଦର୍ଶନ କରିବା ପାଇଁ। କେତେ ଉପରକୁ ଅଛି ଗାଇସ୍, ଦେଖିପାରୁଥିବେ। ଏଇଟା କେତେଟା ପାହାଚ?
ମୁଁ କେବେ ଗଣିନି।
ଏ ନାଇଁ, ମାନେ ଏମିତି ନାଇଁ।
ଲେଖା ହେଇଥାଇପାରେ, ମୁଁ
ହଁ, ସେଇଆ କହୁଛି, ଲେଖା ଫେଖା ହେଇଥିବ କି ଆଗରୁ ଥିବ ନା କେତେ ପାହାଚ କି କ'ଣ। ସେପଟେ କ'ଣ ବନ୍ଦ ଅଛି ନା କ'ଣ? ସବୁ ଲୋକ ସେପଟେ, ଆମେ ଏପଟେ କ'ଣ ଆସୁଛେ?
କ'ଣ ହବ ଦେଖାଯିବ, କିନ୍ତୁ ମୁଁ ଜାଣିବାରେ ସେପଟେ ଏକ୍ଜିଟ୍, ଏପଟେ ଏଣ୍ଟ୍ରି, ଏପଟେ ଦି ଲାଇନରେ ଯାଇପାରିବ। ଜୟ ଯିବା, ଏପଟେ ଯିବା। ଆରେ, ଏପଟେ ଯିବା ରେ। ଆ ବାବୁ।
ଚାଲ।
ହର ହର ମହାଦେବ। ମାଙ୍କଡ଼ ଯାଉଛି।
ଦେଖିପାରୁଥିବେ ଗାଇସ୍, ମାଙ୍କଡ଼ ତ ଉପରେ କୋଉଭଳିଆ ଯାଉଛନ୍ତି। ଏଠି ଯୋଉ ଶିବଙ୍କ ଲିଙ୍ଗ ଏଠି ଗୁପ୍ତେଶ୍ୱର ଯୋଉ ଅଛି, ସେଟା ମାନେ ଲିଙ୍ଗଟା ବଡ଼ ହଉଛି ନା ସେଟା ମଝିରେ ଦିନକୁ ଦିନ ବଡ଼ ହଉଛି ନା? ଚାଲନ୍ତୁ guys, ଯିବା।
ଭିଡ଼ ବହୁତ ମାତ୍ରାରେ ଅଛି ଏଇଠି। ହାଲିଆ ବି ହେଇସାରିଲୁଣି ସିଡ଼ି ଚଢ଼ି ଚଢ଼ି। କେତେ ଲୋକ ଦେଖିପାରୁଥିବେ ଏଇଠି। ଆଉ ଲିଟୁ ଭ୍ଲଗ ଏଇଠି କରିବାଟା ଆଉ ସମ୍ଭବ ଭଳିଆ ଲାଗୁନି।
ସେଇ ପର୍ଯ୍ୟନ୍ତ ବ୍ଲଗ୍ କରିପାରିବୁ, ସେ ଏଣ୍ଟ୍ରି ଗେଟ୍ ପର୍ଯ୍ୟନ୍ତ।
ଏତେ ଗହଳିରେ କେମିତି ଭ୍ଲଗ କରିବା?
ତାପରେ ଆଉ କ୍ୟାମେରା ଆଲାଉ।
ଏତେ ଗହଳିରେ କେମିତି କରିବା ଯେ?
ଆସିଲା ବେଳେ ସେଇ ପାଖ।
ଆସିଲା ବେଳକୁ କରିବା ତ।
ଏବେ ସେଇ ଗେଟ୍ ପର୍ଯ୍ୟନ୍ତ ନେଇପାରିବ। ଦେଖିପାରୁଥିବେ ସୋମବାର ଦିନ କେତେ ଭିଡ଼ ଏଇଟା।
ଦେଖିପାରୁଥିବେ ଗାଇସ୍, ସୋମବାର ଦିନ କେତେ ଭିଡ଼।
ମାସରେ ତୁ ଏଠି କଣ କହିଲୁ, ମାନେ ଯୋଉ କୁହନ୍ତିନି ସୋରିଷ ପକେଇବା ପାଇଁ ଜାଗା ନାହିଁ, ସେଇଭଳିଆ ଥିବ ଏଠି।
ଓହୋ।
Because ଏଇଟା ହେଉଛି ବାବା ଗୁପ୍ତେଶ୍ୱରଙ୍କର ଧାମ ହେଲା। सबकी मन्नत पूरा करते हैं, लेकिन दिल से करना पड़ता है।
दिल से माने क्या करना पड़ता है?
बाबा को।
बाबा को दिल से
बुलाना पड़ता है।
दिल से बुलाना पड़ता है ना कि?
मानना भी पड़ता है।
ତ ଭାଇ, ଦେଖିପାରୁଥିବେ ଲୋକ ବହୁତ ଅଛନ୍ତି। ମୁଁ ଟିକେ ଆଗକୁ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରିବି। ବହୁତ ଅଧିକ ଲୋକ ଏଇଠି ଅଛନ୍ତି ଏବେ। ସେପଟେ ଦେଖିପାରୁଥିବେ, ଏପଟେ ଏଣ୍ଟ୍ରି, ସେପଟେ ଏକ୍ଜିଟ୍ଟା। ମାଙ୍କଡ଼ ଫାଙ୍କଡ଼ ବସିଛନ୍ତି ଦେଖିପାରୁଛୁ। ତଳ ଆପଣମାନଙ୍କୁ ଦେଖାଉଛି।
ଏକ୍ଜିଟ୍ ଟାଇମ୍ରେ ଏଠି ଲୋକ ରେଷ୍ଟ ନେବା ପାଇଁ ଏ ଜାଗାଟା ଛଡ଼ା ହେଇଛି।
ସେପଟ ଏକ୍ଜିଟ୍ ବ୍ୟାରିକେଡ୍ ଲାଗିଛି।
ହଁ, ସେପଟେ ଏକ୍ଜିଟ୍, ସେଇଠି ରାସ୍ତା ଅଛି, ଦେଖାଯାଉ।
ଏଣ୍ଟ୍ରି ଟାଇମ୍ରେ ରେଷ୍ଟ ନାହିଁ ନା କି?
ଏଣ୍ଟ୍ରି ଟାଇମ୍ରେ ଯଦି ରେଷ୍ଟ ନେବ, ଆଉ ବାବାଙ୍କ ପାଖରେ ଯିବୁ କେତେବେଳେ?
ଓହୋ। ତାହେଲେ ଗାଇଜ୍, ମୁଁ ଆଉ ଟିକେ ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଏବେ ବହୁତ ଲୋକ ଅଛନ୍ତି, ଆଗକୁ ଯାଇକି ଆଉ ଥରେ କଣ୍ଟିନ୍ୟୁ କରିବି।
ଦେଖେଇ ଦେଖେଇ, ଏମିତି ଦେଖେଇଦେ କେତେ ଲୋକ।
ଦେଖିପାରୁଥିବେ ବହୁତ ଭିଡ଼ ଅଛି ସୋମବାର ଯୋଗୁଁ। ଗାଇଜ୍, ଦେଖିପାରୁଥିବେ ସେଇଠି ଯୋଉ ଲିଟୁ ଭାଇ ଯୋଉ ଦୀପ ଲଗାଉଥିଲେ, ସେଇଠି କହୁଥିଲେ ଆଲାଉ ନାହିଁ ବୋଲି। ସତରେ ଆଲାଉ ନାହିଁ, ଏଠି ପାହାଚରେ ଲଗାଉଛନ୍ତି। ଏଇଟା ଠାକୁରଙ୍କର ମାନେ ମନ୍ଦିର, ତା ଭିତରକୁ ଆଉ ଫୋନ୍ ଆଲାଉ ନାହିଁ। ସେଥିପାଇଁ ଆପଣମାନଙ୍କୁ ଏଇଠୁ ଟିକେ ଭିଡ଼ିଓ କରିଦେଲି। ଦେଖିପାରୁଥିବେ ଦୀପ ଏଇଠି ପାହାଚରେ ସବୁ ଲଗାଉଛନ୍ତି। ଆଉ ଏଇଟା ହେଲା
ନେଇକି ଯାଇପାରିବ, କିନ୍ତୁ ଭିଡ଼ିଓଗ୍ରାଫି ଫଟୋଗ୍ରାଫି ଆଲାଉ ନାହିଁ।
ଫୋନ୍ ନେଇକି ଯାଇପାରିବ, ଲୁଚିକି ବି ଲୋକ କରିଦେଉଥିବେ।
ହଁ, ଗୋଟେ ଦୁଇଟା କରିଦେଉଛନ୍ତି, ଧରା ପଡ଼ିଲେ ପୋଲିସ ନେଇକି ଯାଉଛି।
ଓ, ତା ଭିତରେ ଅକ୍ସିଜେନ୍ ବି କମ୍ ନା ଲିଟୁ?
ହଁ।
ପାହାଡ଼ ଭିତରେ ଯେ, ହଁ, ଗୁମ୍ଫା।
ସେଥିପାଇଁ ହିଁ ମାନେ ବାହାରେ ଦୀପ ଆଉ ଧୂପ ସବୁ ବାହାରେ ଲଗେଇବାକୁ କହୁଛନ୍ତି, ତାକି ଭିତରେ ଲୋକଙ୍କୁ କିଛି ପ୍ରୋବ୍ଲେମ୍ ନ ହଉ।
ଓହୋ।
ହେଲେ ବି ଲୋକ ମାନୁନାହାନ୍ତି, ଭିତରେ ଲଗାଉଛନ୍ତି।
ଭିତରେ ଲଗାଉଛନ୍ତି।
ଏଇ ଦେଖୁନ, ଏଇଠି ବି ଲଗେଇବା କଥା, ଏଇଠି ଲଗେଇବା କଥା ନାହିଁ।
ଆମେ ଏବେ ଏଠି ଜାଣିବା ନା ନାଇଁ? ଆମେ କ'ଣ କରିବା?
ମୁଁ ତ ବାହାରେ ଲଗେଇ ଦେଇଛି, ତୁ ହିଁ ନେଇକି ଆସିଛୁ।
କ'ଣ କରିବି?
ପରେ ଗଲାବେଳେ ଲଗେଇବୁ ଆଉ।
ତଳକୁ ଗଲା ପରେ। ହଉ ଗାଇସ୍, ଦେଖିପାରୁଥିବେ ଏଇଟା ସେ ମନ୍ଦିର ଭିତରକୁ ପଳେଇ ଆସିଲି। ଏଇଟା ଲାଷ୍ଟ, ଆଉ ସେ ଗୁମ୍ଫା ଭିତରକୁ ଆଲାଉ ନାହିଁ ମୋବାଇଲ। ଏଇଟା ଦେଖିପାରୁଥିବେ ଲୋକ ଗହଳି। ଏଠି ଗୁମ୍ଫା ଭିତରକୁ ଯିବୁ। ଏଠି ଠାକୁର ସବୁ ଅଛନ୍ତି। ଏଠି ଶିବଙ୍କର ଯୋଉ ଦେଖିପାରୁଥିବେ, ଏଠି ଶିବଙ୍କର ଗରୁଡ଼ ଅଛି। ଭିତରକୁ, ଗୁମ୍ଫା ଭିତରକୁ ଲୋକ ଯାଉଛନ୍ତି, ଦେଖିପାରୁଥିବେ। ଆଉ ସେପଟକୁ ମୋବାଇଲ ଆଲାଉ ନାହିଁ, ଆଉ ଯାଇପାରିବେନି ନେଇକି। ତ ଭାଇ, ଏବେ ଠାକୁରଙ୍କ ପାଖରୁ ଦର୍ଶନ ସରିଲା। ଦେଖିପାରୁଥିବେ ଏଇ ଗୁମ୍ଫାରୁ ଆସିଲୁ ଆମେ। ଏଇ ଗୁମ୍ଫାରୁ ଏଇଠି ଚନ୍ଦନ ଫନ୍ଦନ ଲଗାଉଛନ୍ତି, ଦେଖିପାରୁଥିବେ। ଏ ଲୋକମାନେ ବସିକି ଏଠି ଖିଆଖି କରୁଛନ୍ତି। ଆଉ ଏଠି ମିଠା ଫିଠା ବିକ୍ରି ହେଉଛି। ଏଇପଟେ ଆମେ ଏବେ ଯାଉଛୁ। ଦର୍ଶନ ଦେଖିବେ କେମିତି ଥିଲା ପୁରା ବାବାଙ୍କର।
ବାବାଙ୍କର ଦର୍ଶନ ତ ସବୁବେଳେ ନିଆରା, ସବୁବେଳେ ବହୁତ ଭଲ ଲାଗେ।
ଗାଇସ୍, କେବେ ଦେଖିନଥିଲି, ପୁରା ପୁରା ଗୁମ୍ଫା ଭିତରେ ପୁରା ଅଛନ୍ତି। ପୁରା କେତେ ବଡ଼ ଲିଙ୍ଗ ଭାଇ, ମୁଁ କେବେ ଦେଖିନଥିଲି, ମାନେ ବହୁତ ବଡ଼। ସେ ଧୀରେ ଧୀରେ ବଢୁଛନ୍ତି ସେଠୁ, ମାନେ ବହୁତ
କହୁନୁ।
ବହୁତ ବଡ଼ ବି ସେ, ମାନେ ଲିଙ୍ଗ ବହୁତ ବଢୁଛି ଧୀରେ ଧୀରେ।
ଆଗରୁ ବହୁତ ଛୋଟ ଥିଲା, ଏବେ ବହୁତ ବଡ଼ ହେଇଗଲାଣି।
ଧୀରେ ଧୀରେ ବଢି ବଢି ବହୁତ ବଡ଼, ମାନେ ବହୁତ ବଡ଼ ହେଇସାରିଲାଣି। ଆଗରୁ ବହୁତ ଛୋଟ ଥିଲା। ମୁଁ ତ ଏଠିକି ଆସିନି।
ବସିବ ନା କ'ଣ? ଉଠେଇଦେବି କି ଫଟୋ? ଯାଉନ ସାଙ୍ଗରେ ବସ।
ସେଭ୍ କଲ ନା ଡାଇରେକ୍ଟ?
ଦେଖିପାରୁଥିବେ, ତାଙ୍କର ଫଟୋ ଉଠେଇବା ପାଇଁ, ଫଟୋ ଉଠେଇଦେବେ କହୁଛନ୍ତି। ମୁଁ ତ ଭାଇ ସେଠିକି ଆସିନଥିଲି କେବେ, ଭିଣେଇ ଆସିଥିଲେ। ତାଙ୍କୁ ପଚାରିଲେ ସିଏ କହିବେ କି ସିଏ ଯେତେବେଳେ ଫାଷ୍ଟ ଆସିଥିଲେ ସେତେବେଳେ ତାଙ୍କର ଲିଙ୍ଗ କେତେ ବଡ଼ ଥିଲା, ଆଉ ସେ ଟାଇମ୍ରେ ସିଏ ଜାଣିଥିବେ। ଲିଟୁ, ତମେ ଯେତେବେଳେ ପ୍ରଥମେ ପ୍ରଥମେ ଆସିଥିଲ ଏ ଜାଗାରେ, ମାନେ ଲିଙ୍ଗ କେତେ ବଡ଼ ଥିଲେ?
ପ୍ରଥମେ ଯେତେବେଳେ ଆସିଥିଲି ତ ମୁଁ ବହୁତ ଛୋଟ ଥିଲି, ସେଇ କଥା ତ ମନେ ନାହିଁ ମୋର। କିନ୍ତୁ ମୁଁ ଜାଣିବାର, ମୁଁ ଯେତିକି ବେଳକୁ ମୋର ସେନ୍ସ ଅଛି, ସେତେବେଳେ ଏତେ ଏବେ ଯେ ଏତେ ହାଇଟ୍ ଦେଖୁଛି, ସେଟା ଟିକେ ହାଇଟ୍ କମ୍ ଥିଲା। ତ ଯାହା ହେଲେ ମାନେ ମୁଁ ଜାଣିଲା ଭିତରେ ଯାହା ହେଲେ ବି ମାନେ ବଢ଼ିଥିବ, ଗୋଟେ ଫୁଟେ ତ ବଢ଼ି ଯାଇଥିବ। ଧୀରେ ଧୀରେ ବଢୁଛନ୍ତି, ସେଇଟା ଏତେ ଜଣା ପଡ଼ିବନି। ଯିଏ ମାନେ ବେଶୀ ବର୍ଷ ପରେ ଯିଏ ଦେଖିବ, ସେମାନଙ୍କୁ ହିଁ ଜଣା ପଡ଼ିବ ଯେ ଆଗରୁ କେତେ ଥିଲା, ଏବେ କେତେ ମାନେ।
ସେଥିପାଇଁ ତ କହିଲି ତମକୁ।
ନା, କାହିଁ କହିଲୁ, ମାନେ ମୁଁ କହିବାର ଇଏଟା ବୁଝିପାରିଲ ନା ନାହିଁ? ମାନେ ଧରିନେ ତୁ ଆଜିକା ଡେଟ୍ରେ ଦେଖୁଛୁ, ଆଉ ଗୋଟେ 10 କି 20 ବର୍ଷ ପରେ ଆସିକି ଦେଖିବୁ, ତୁ ହିଁ ଜାଣିପାରିବୁ ଯେ କେତେ ମାନେ ତାର ମାନେ ଠାକୁରଙ୍କର ଉଚ୍ଚତା ବଢିଛି। କିନ୍ତୁ ଏମିତି ମାନେ ହଁ, ଜାଣିହବ।
ଡିଫରେନ୍ସଟା ବି ଜାଣି ହେବ।
କିନ୍ତୁ ଏ ଯେମିତି ଆମେ କ'ଣ ପ୍ରତ୍ୟେକ ବର୍ଷ ପ୍ରାୟ ଆସିଥାଉଛୁ, ତ ସେମାନେ କେବେ ବି ଜାଣି ହବନି ହେଲା, ବୁଝିପାରିଲୁ ନା?
ସେଇଟା ଗାଇସ୍ ଖାଲି ସେଇ କଥା ବି ନୁହେଁ, ଯେହେତୁ ଗୋଟେ ଲୋକଟା ଯଦି ଗୋଟେ ଛୋଟ ପିଲାଟେ ପାଖରେ ଥିବ, ସେ ବଢ଼ୁଛି କି ନାହିଁ ଜାଣି ହେବନି। ଆଉ ଯଦି ମାନେ ଧର ଗାଇସ୍, ମୁଁ ଏଠି ଅଛି ଆଉ ମୋ ମମି ବାବା ବାହାରେ ଅଛନ୍ତି, ମୋ ମମି ବାବା ଦୂରରୁ ଆସିଲେ ସିଏ କହିବେ କି ନାଇଁ, ତୁ ଝଡ଼ି ଯାଇଛୁ କି ମୋଟା ହେଇଯାଇଛୁ କି ଡେଙ୍ଗା ହେଇଯାଇଛୁ। ଗାଇସ୍, ସେମାନେ ହିଁ ଜାଣିପାରିବେ କି ମୁଁ କେତେ ବଢ଼ିଛି କି କେତେ କ'ଣ, କାରଣ ସେମାନେ ବହୁତ ଦିନ ପରେ ଦେଖିଥାନ୍ତି, ଆଉ ଥରେ ଦେଖିଲା ପରେ ହିଁ ଜାଣିପାରନ୍ତି। ସେମିତି ଏଇଟା ବି ଯିଏ ବହୁତ ଆଗରୁ ଆସିକି ଦେଖିଥିବ, ସେମାନେ ଏବେ ଆସିଲେ ହିଁ ତାଙ୍କୁ ଜଣାପଡ଼ିବ କି ମାନେ ଠାକୁରଙ୍କ ଲିଙ୍ଗ ବଢ଼ିଛି କି ନାହିଁ। ଏବେ ଆସନ୍ତୁ ଗାଇସ୍, ଏବେ ଆମେ ତଳକୁ ଯିବା। ଚାଲ। ଚାଲ। ଏଇପଟେ ଗାଇସ୍ ଆମେ ଯାଇଥିଲୁ, ଦେଖିପାରୁଥିବେ ବହୁତ ଭିଡ଼ ଅଛନ୍ତି। ଏଠି ଚାଉଳ ଗାଇସ୍ କଣ ରଖା ହେଇଛି ଗୋଟେ ଦି ସାଇଡ୍ ଗାଇସ୍ ଚାଉଳ ରଖା ହେଇଛି। ଏ ଚାଉଳ ରିତୁ କଣ ରଖା ହେଇଛି? ହଁ।
ହାତରେ ବାନ୍ଧିବୁ କି ଦଉଡ଼ି ବାନ୍ଧିବୁ?
କୋଉଠି?
ଏଇ ଯୋଉ। ବାନ୍ଧିବୁ?
ହଁ।
10 ଟଙ୍କା ଟ୍ରଫି ବାବା। ତତେ କେମିତି ଲାଗିଲା ବାବା ଗୁପ୍ତେଶ୍ୱରଙ୍କ ପାଖକୁ ଆସିକି?
ବହୁତ ବଢ଼ିଆ ଲାଗିଲା। ମୁଁ ଦେଖିଥିଲି ମାନେ ଶିବଙ୍କର ମନ୍ଦିର ବହୁତ ଯାଇଛି, କିନ୍ତୁ ଏମିତି ଦେଖିନଥିଲି କି ପୁରା ଗୁମ୍ଫା ଭିତରେ ପୁରା ଗାଇସ୍ ଏମିତି ପୁରା ନଇଁକି ଯିବାକୁ ପଡୁଛି, ମାନେ ଏତେ ତଳେ ଠାକୁର ଅଛନ୍ତି।
ଦେଖିପାରୁଥିବେ ଲୋକ କୋଉ ମାତ୍ରାରେ ଭିଡ଼ ଲାଗିଛନ୍ତି। ଏଇଟା ତ ଖାଲି ଏବେ
ଏଇଟା ଲିଟୁ ଭାଇ, ଏଇଟା actually କଣ?
ଏଇଟା ସବୁ ଯେଉଁମାନେ ଏଠି ମାନେ ଭିକ୍ଷା ଅନ୍ନ କରିକି ବଞ୍ଚୁଛନ୍ତି, ସେମାନଙ୍କ ପାଇଁ ଏଇଟା। ଯିଏ ଆସୁଛନ୍ତି ସେମାନେ ଦାନ କରୁଛନ୍ତି, ଏମାନେ ସେଇ ଚାଉଳ।
ଚାଉଳ କଣ ଲୋକମାନେ ଘରକୁ ନେଇକି ଆସିଥାନ୍ତି?
ହଁ, ନେଇକି ଆସିଥାନ୍ତି। ଭିତରେ ବି ମନ୍ଦିରରେ ବି ଦେଖିନୁ, ସେ ନନାମାନଙ୍କୁ ଦିଆହଉଥିଲା।
ଦେଖିପାରୁଥିବେ ଗାଇସ୍, ଆହୁରି କେତେ ତଳକୁ ଅଛି, ଯିବା। ଦେଖିପାରୁଥିବେ ଏପଟ ସାଇଡଟା ଦେଖାଉଛି ଆପଣମାନଙ୍କୁ, ପୁରା ଜଙ୍ଗଲ ଟାଇପର ଅଛି, ମାନେ ପାହାଡ଼ ଟାଇପର। ଦେଖିପାରୁଥିବେ ଉପରକୁ ଉପରକୁ ଚଢ଼ିଛି ପାହାଡ଼ଟା। ଏଇଠି ସବୁ ବାବା ଫାବା କୋଉମାନେ ସବୁ ବସିଛନ୍ତି, ଦେଖିପାରୁଥିବେ।
ଜଣେ ବୁଢ଼ା ଗିଟାର ମାନେ ଇଏ ବଜଉଥିବ, ବୀଣା।
କିଏ କୋଉଠି ବା? ଦେଖିପାରୁଥିବେ।
ପଇସା ଦେବାକୁ ପଡ଼ିବ, ନାହିଁ ମୋର ସରିଗଲା। ଧରୁଛୁ କି?
ନା, ମୁଁ ତ ପର୍ସ ଆଣିବାକୁ ଭୁଲି ଯାଇଛି। ତରତର ତମେ ଏମିତି କଲ ଆଉ କଣ?
ତରତର କଲ, ତତେ କେତେବେଳେ ଉଠା ହଉଛି ତୁ ବସିକି।
ଉଠା ହଉଛି ମାନେ ମୁଁ ଉଠି ନଥିଲି ଜଲ୍ଦି।
ମାନେ ନିତ୍ୟକର୍ମ ସାରିଲୁ ତୁ ଜଲ୍ଦି?
ନିତ୍ୟ ନିତ୍ୟକ୍ରମ ହିଁ ସାରୁଥିଲି, ବଟ୍ ଏଇଟା କହିହେବନି ବ୍ଲଗ ଟିକେ ମାନେ ଗୋଟେ ଜିନିଷ।
ତୁ ତ ବସିଥିଲୁ। ତୁ ସେ ବ୍ଲଗର ଅପଲୋଡ ହେଲା ନା ନାହିଁ, ସେଇଟା ୱେଟ୍ କରିବା।
ନା, ସେଇଟା ବ୍ଲଗର ଅପଲୋଡ଼ ହେଲା କି ନାହିଁ, ସେଇଟା ୱେଟ୍ କରିନଥିଲି। ମୁଁ ମୁହଁରେ ଲଗେଇଥିଲି, ସେଥିପାଇଁ
ନା, ସେଇଟା ଅଲଗା କଥା।
ସେଥିପାଇଁ ଟିକେ ଲେଟ୍ ହେଲା, କାରଣ ସେଇଟା ଶୁଖିବା ପାଇଁ ଟିକେ ଟାଇମ୍ ଲାଗିଲା।
ସେଇଟା ଅଲଗା କଥା, କିନ୍ତୁ
ଏବେ ଗାଇସ୍ ତଳକୁ ପଳେଇ ଆସିଲୁ।
ବଜାଉନ ଟିକେ, ଆଉ ଟିକେ ବଜାଅ ଟିକେ। ସେ ଭିଡ଼ିଓ ବନାଉଛି ପୁରା।
ମାଇକ୍ ଅଛି।